ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଅନିଲ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁବୁଲ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ଟାୱା ଫ୍ରାଏ। ସେଥିପାଇଁ ମୁଁ ନେଇଛି ରୋହି ମାଛ ଅଧା କିଲୋ, ପେଟି ପିସ୍ ମୁଁ ନେଇଛି ସବୁ। ଦେଖନ୍ତୁ, ପେଟି ପିସ୍ ନେଇଛି ପତଳା ପତଳା, ବଢ଼ିଆ ଟେଷ୍ଟ ଲାଗିବ। ସେଥିରେ ଆମେ 3 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ପକାଇବା। କର୍ଣ୍ଣଫ୍ଲୋର ପାଉଡ଼ର ପକାଇଲେ ମସଲା ସବୁ ଭଲ ଭାବରେ ବାଇଣ୍ଡିଂ ହେଇଯାଇଥାଏ। ଆମେ ଅଦା ରସୁଣ 2 ଚାମଚ ନେବା। ଅଦା ରସୁଣ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ସେଥିରେ ଜୁଆଣି 1 ଚାମଚ ପକେଇଛି, 1 ଚାମଚ ଆମଚୁର ପାଉଡ଼ର ନେଇଛି, ଗୋଟେ କାଗଜ ଲେମ୍ବୁ ଚିପୁଡ଼ି ଦେଲି। ଧ୍ୟାନ ରଖିବେ, ଲେମ୍ବୁ ଚିପୁଡ଼ିଲା ବେଳେ ସାମ୍ନାରେ ହାତ ରଖିବେ, ନହେଲେ ମଞ୍ଜି ପଳେଇଲେ ଟେଷ୍ଟ ବହୁତ ଖରାପ ହେଇଯିବ। ସେଥିରେ କାଶ୍ମୀରୀ ଲାଲ ମିର୍ଚ କିଛି ମାତ୍ରାରେ ପକେଇଦେଲି। କାଶ୍ମୀରୀ ଲାଲ ମିର୍ଚ ପକେଇଲେ କଲର ବହୁତ ଭଲ ଭାବରେ ଆସିଥାଏ। ଶେଷରେ ମୁଁ 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ବହୁତ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି, ତାକୁ ସେ ଟିକେ ମିକ୍ସ କରିଦେଲି। ସେଥିରେ 1 ଚାମଚ ବେସନ ନେଇଛି। ବେସନ ପକାଇଲେ ମାଛଟି ଭଲ ଭାବରେ ବାନ୍ଧି ହୋଇଥାଏ। ସେଥିରେ 2 ଚାମଚ ପାଣି ନେଇଯିବା। ତାକୁ ଭଲ ଭାବରେ ଏଇଭଳି ଭାବେ ଗୋଳେଇ ଗୋଳେଇ ଦେବା। ଦେଖନ୍ତୁ, ମାଛ ମସଲା ସହିତ ଦେଖନ୍ତୁ ଗୋଟେ କୋଟେଡ୍ ପୁରା ଲାଗିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ସବୁ ମସଲା ଦେଖନ୍ତୁ, ସବୁ ମସଲା ମାଛରେ ପୁରା କୋଟେଡ୍ ହେଇଯାଇଛି। ଏହିପରି ଭାବେ ଆମେ ବହୁତ ଭଲ ଭାବରେ ଗୋଳେଇ ରଖିବା। ମସଲା ପୁରା ଗୋଳେଇ ହେଲା ପରେ ଅଳ୍ପ ପରିମାଣରେ ତେଲ ନେବା। ତେଲ ନେଇ ଭଲ ଭାବରେ ଗୋଳେଇ ଦେବା। ଏମିତି ତେଲ ଦେଲେ ହିଟ୍ରେ ମାଛଟି ଭିତର ପର୍ଯ୍ୟନ୍ତ ପୁରା ସିଝି ଯାଇଥାଏ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ହାଇ ଫ୍ଲେମ୍ରେ। ତାପରେ ଆମେ ଗୋଟେ ତାୱା ବସେଇବା ଗରମ ହେଲା ପର୍ଯ୍ୟନ୍ତ। ତାୱା ଗରମ ହେଇଯାଇଛି। ସେଥିରେ ଆମେ ନେଇଯିବା କିଛି ମାତ୍ରାରେ ତେଲ। ଆପଣଙ୍କ ହିସାବରେ ନେଇପାରିବେ, ଫ୍ରାଏ କରିଲା ଭଳିଆ ତେଲ ନେବେ। ତେଲ ଟିକେ ଗରମ ହେଲା ପରେ ଆମେ ମାଛ ଦେବା। ତେଲକୁ ଏବେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ପୁରା ଗରମ ହେଇଯାଇଛି। ସେଥିରେ ଆମେ ମାଛକୁ ଧୀରେ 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 କରି ଫ୍ରାଏ ପାଇଁ ପକେଇବା। ମାଛ ମନେ ରଖିଥିବେ, ମାଛ ପକେଇଲା ପରେ ଆପଣ ଫ୍ଲେମ୍କୁ ଲୋ କରିବେ, ନହେଲେ ତଳେ ମସଲା ସବୁ ଆମର ଜଳିଯିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ମାଛକୁ ଫ୍ରାଏ କରିବା। ଆମର ମାଛ ଗୋଟେ ସାଇଡ୍ ହାଲକା ହେଇଯାଇଛି, ଆମେ ତାକୁ ପଲଟି କରିଦେବା। ଦେଖନ୍ତୁ, ବର୍ତ୍ତମାନ ମାଛକୁ ମୁଁ ପଲଟି କରୁଛି। ଦେଖନ୍ତୁ, ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଦେଖନ୍ତୁ ପଲଟି କରିଦେଲି। ସବୁ ମାଛକୁ ଏଇଭଳି ଭାବେ ଆମେ ପଲଟି କରିନେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବେ କୋଟେଡ୍ ହେଇଛି। ଦେଖନ୍ତୁ, ଏବେ ମୁଁ ସବୁ ମାଛକୁ ପଲଟି କରିଦେଇଛି। ଅପୋଜିଟ୍ ସାଇଡକୁ ସେଲୋ ଫ୍ରାଏ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। 5 ମିନିଟ୍ ସେଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଏବେ ମୁଁ ଛାଡ଼ି ଦେଇଛି। ଏବେ 5 ମିନିଟ୍ ହେଇଯାଇଛି। ଆମେ ମାଛକୁ ଆଉ ଥରେ ଅପୋଜିଟ୍ ସାଇଡ୍କି ପଲଟି କରିଦେବା। ଦେଖନ୍ତୁ, ଅପୋଜିଟ୍ ସାଇଡ୍ ବି କେତେ ସୁନ୍ଦର ଭାବେ ଫ୍ରାଏ ହେଇଯାଇଛି। ଧୀରେ ଧୀରେ ସବୁ ମାଛକୁ ଅପୋଜିଟ୍ ସାଇଡ୍ ସେଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ପଲଟି କରିଦେବା। ସବୁ ମାଛକୁ ମୁଁ ଅପୋଜିଟ୍ ସାଇଡ୍ ପଲଟି କରିଦେଇଛି। ଆଉ ଏବେ ଆମେ ଆଉ 5 ମିନିଟ୍ ସେଲୋ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ମାଛକୁ ଧୀରେ ଧୀରେ କରି ବାହାର କରିଦେବା। ଏବେ ମାଛ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ସମସ୍ତ ମାଛ ବାହାର କରିନେବା। ବର୍ତ୍ତମାନ ମାଛକୁ କିଛି ପିଆଜ ନେଇ ଗାର୍ନିସିଂ କରିବା। କେତେ ସୁନ୍ଦର ଭାବେ ଦେଖନ୍ତୁ ଗାର୍ନିସିଂ ହେଉଛି। ଆଉ କିଛି ଗାଜର ମଧ୍ୟ ନେବା। ତା ଉପରେ କିଛି ଧଣିଆ ପତ୍ର ଗାର୍ନିସିଂ ପାଇଁ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ସେଲୋ ଫ୍ରାଏ, ତାୱା ଫ୍ରାଏ, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଆଉ ଏକୁ ଆପଣ ପଖାଳ ସହିତ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ଏଇଭଳି ରେସିପି ଆପଣମାନେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ମୋତେ କମେଣ୍ଟସରେ କମେଣ୍ଟସ୍ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।